ଏ ଦେଖ, ଏଛେଙ୍କା ସେ ପିଲା ସ୍ଲୋ ହେଇଗଲା। ତାର ନୁ ଯଦି ଏଛେନ୍ ଆଗକେ ବଢ଼ିଦେମି, ସେ କେତେ ସ୍ପିଡ ଭାଗବା। ଯଦି ଏଛେନ୍ ସ୍ପିଡ ଭାଗଲା, ସତ୍ କହୁଛେ, ତାକେ ଅଟକାବି, ପୁରା ଜ୍ଞାନ ଦେମି ପୁରା। ଏ ରଖ ରଖ, ଅଟକୁ। ଛୁଆ ପୁରା ଖୁସ। ଆଉ ପାଠ ପଢା ସରିଗଲା?
ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ? ମୋର ଚେହେରାରେ ଖୁସି ଦେଖୁଛ? କାଲି ଗୋଟେ ଲମ୍ବା ରାଇଡ୍ ଯିବାର ଅଛି। ଗୁ ଗୁ କେନକେ ଜାଣିଛ? ଛତିଶଗଡ। କେତେ କିଲୋମିଟର ହେଇଥିବା? 600 କିଲୋମିଟର। ତ ଏତ୍କି ଦୂର ଯିମି ତ ସାମାନ କାନା ଜରୁରୀ ବାଇକର ପହିଲା, ତାରପରେ ମୋର ତ ପ୍ୟାଣ୍ଟ ସାର୍ଟ ଗେଞ୍ଜି ଆହୁରି ବହୁତ ଜିନିଷ ଅଛି, ମୁଜା ଅଛି, ବହୁତ ଏକ୍ସଟ୍ରା ଜିନ୍ସ ପ୍ୟାଣ୍ଟ ବହୁତ କିଛି ଅଛି। ତ ଫିର ବି ମୁଇଁ ଗୋଟେ ଜିନିଷଟେ ମଗେଇଛେ, ଦେଖ ଦେଖୁଛେ ସାଙ୍ଗେ ସାଙ୍ଗ। ଓ କେତେ ଖୁସି ଦେଖୁଛ? ଯିଏ ରାଇଡର ତାକେ ବେଶୀ ଖୁସି ଲାଗବା, ମତେ ତ ବେଶୀ ଖୁସି ଲାଗ, ମୁଇଁ ତ ସବୁଦିନ ଖାଲି ଭାବସି। ଆ ଦେଖ, ନୂଆ ମୋର ରାଇଡିଂ ଜ୍ୟାକେଟ, ତ ନୂଆଟା ମଗାଇଛି। ଦେଖୁଛ, ଟ୍ୟାଗ ଲାଗିଛେ ନୂଆଟା। ବାଇକରେ ଚେନ୍ ସ୍ପ୍ରେ ଜରୁରୀ ହେ। ଜୁତାର ମୋର ରେନକୋଟ ଦେଖିଥିବେ, ଇନଷ୍ଟାଗ୍ରାମରେ ଛାଡ଼ିଥିଲି, ଏଟା ସେ ଜୁତାର ରେନକୋଟ। ଆଉ ଏଇଟା କାଣା ଜାଣିଛନ୍? ମୋର ବାଇକରେ ଯଦି ପମ୍ପ କମିଯିବା ତାହେଲେ ଗୋଟେ ମେସିନଟା ଆଣିଛେ। ଦେଖ, ପୁରା ଭଲ ଅଛେ, ତାର ମାନେ ଏଟାକେ କେହି ଖୋଲି ନାହିଁ, ତାର ମାନେ ପୁରା ନୂଆ ଅଛେ। ଆଉ ଦେଖ, ଅନ୍ଧାର ଆଣ ବହୁତ ଜିନିଷ ନେଇ କରି ଯିମି, ଫିର ବି ଦେଖ ମୋର ଲ୍ୟାପଟପ୍ ଚାର୍ଜିଂ ରେ ବସିଛେ। ଗୋପ୍ରୋର ଯେନ୍ ବ୍ୟାଟେରୀ ଲାଗବା, ଏଇଟା ଯୋଡ଼େ କିଣିଥିଲି, ଏଇଟା ଗୋଟେ ଫୁଲ ହେଇଗଲାନ, ଗ୍ରୀନ ଜଲୁଛେ, ଆଉ ଗୋଟେ ଲାଲ ଜଲୁଛେ, ମାନେ ନୁହେଁ ଫୁଲ ହୁଏ। କାଲି ସକାଳେ ଭେଟମା, ଠିକ ଅଛି, ରଖୁଛେ, ଗୁଡ୍ ନାଇଟ୍। ହ୍ୟାଲୋ ସାଙ୍ଗମାନେ, ଜୟ ମା ସମଲେଇ। ମୁଇଁ ରେଡ଼ି ହେଇଗଲିନ 30%। ଏବେକା ରାଇଡିଂ ଜ୍ୟାକେଟ୍ ୱେକେଟ୍ ସବୁ ପିନ୍ଧବାର ଅଛେ, ଫଟାଫଟ ବାହାରବାର ଅଛେ। ଲେକିନ୍ ଏ ରାଇଡିଂ ଜ୍ୟାକେଟଟା ଟିକେ ଛୋଟ ଛୋଟ ଲାଗୁଛେ, ହେନ୍ତେ ବି ମୁଇଁ ଟିକେ ପତଲା ବି ଏ, କାଁ କର୍ମା, ମନ ଲାଗଲା କିନି ଆନଲି। ସବୁଟା କହିବାକେ ପଡ଼୍ସି। ମୁଇଁ ଯାଉଛେଁ ଛତିଶଗଡ଼ର ଦନ୍ତେୱାଡ଼ା ଡିଷ୍ଟ୍ରିକ୍ଟ।
ତ ସାଙ୍ଗମାନେ, ଇନ ଗୁଗଲ ମ୍ୟାପ୍ରେ ଦେଖୁଥିବା ତ 590 କିଲୋମିଟର, ତ ଏଛେନ୍ କାଛେ 1723 ମୁଇଁ ନୋଟ୍ କରିଦେଲି। ଆଗକେ ଯେତ୍କିଟା ଡିଷ୍ଟ୍ରିକ୍ଟ ପଡ଼ବା ସେତ୍କିଟା ମୁଇଁ ଇନ ଡେଟ୍ ମେନସନ୍ କରିଦେମି। ଆସୁଛେ ସାଙ୍ଗମାନେ, ବହୁତ ଖୁସି ଲାଗୁଛେ। ଖୁସି ତ ଲାଗବା ନା, ମୋର ଏକ୍ସପଲ୍ସ 210ରେ ତାର ସାଙ୍ଗେ ଯାଉଛେ ଭାଇ, ବହୁତ ଲଙ୍ଗ ଡ୍ରାଇଭ୍। ମୋର ସାଙ୍ଗେ ଗୋଟେ ଭାଇଟେ ଯିବା, ନରେଶ, ତାର ଘରକେ ଯିବା। ଇଏ ଆମର ପଡ଼ାର ଭାଇ, ରାଇଡର କହୁଛେ। ଆଉ ତୋର ପୁତୁରା ବେ? ଆଉ କକା ପୁତୁରା ପୁରା ଫୋକସରେ ପଡ଼ିଗଲ। ଆସୁଛେ। ଓ ମଜା ଲାଗୁଛେ ଏବେ, ଘୁ ଘୁ ଟିକେ ମୁଡ଼ି ଦଉଛେ ନା, ଆଉ ଟିକେ ଲୋକ ଦେଖୁଛ। ଓ ସେ ଭାଇ ବି ଦେଖିକି ଏକ୍ସାଇଟେଡ। ତେଲ ଟିକେ ଭରବାର ଅଛେ, ପହଲା ତେଲ ଭରବାର ଲାଗି ପଲେଇ ଯାଉଁ। ମୁଇଁ ପ୍ଲାନ୍ କରିଥିଲି ଘରୁ 6 ବଜେ ବାହାରବାର ଲାଗି, 5 ବଜେ ଉଠିଲି, ରାତି ଶୋଇଲି 12 ବଜେ। କମ ସେ କମ 5 ଘଣ୍ଟା ଯଦି ନାଇଁ ଶୋଇମା ବୋଲେ ବଡି ଖରାପ ହେବା, ଆଉ ଚଲାଲା ବେଲକେ ଝୁମରା ଲାଗବା। ଆମର ପୁଲିସ ବାଲା ମାନଙ୍କର ନି କେଁ, ପୁଲିସ ବାଲାଙ୍କର ଯେନ୍ ପେଟ୍ରୋଲ ଭରବାର ଜାଗା। ମୋର ଟାଙ୍କି ହେଇଗଲା ଫୁଲ। କିଛି ଲୋକ ଅଛନ୍, କାଇ ଯିବ ଭରଲା ବେଲକେ ନାଇଁ ଦେଖିଲୁ, ଟାଙ୍କି କେନୁ ଫୁଲ କଲୁ। ପହଲା ମୋର ଡିସପ୍ଲେରେ ଦେଖିଥିବ ଅଧା ହେଇଥିଲା, ଏଛେଙ୍କା ଫୁଲ ହେଇଗଲା, ହେଲା କି ନାଇଁ? ମୁଇଁ ସବୁ ଲଙ୍ଗ ରାଇଡ୍ରେ ଏକଲା ପଲାସି। ଆଜି ଗୋଟେ ଭାଇକେ ସେଟ୍ କରିଥିଲି, ଆଦେ ଆସୁଛେ। ତ ସାଙ୍ଗମାନେ, ନରେଶର ବ୍ୟାଗ୍ ଦେଖ ପ୍ୟାକିଂ, ମୋର ବ୍ୟାଗ୍ ପ୍ୟାକିଂ। ଆଉ ଦାଦା ଦେଖିକି ଖୁସ୍। ଆଜି ପାଗ ବଢିଆ ହେଇଛେ, ଖାଲି ବର୍ଷା ନାଇଁ କରୁ। ଜୟ ଷଣ୍ଢ ବାବା। ଏନ ଷଣ୍ଢଟେ ଠିଆ ହେଇଥିଲା, ଷଣ୍ଢ ବାବା କହିଲି, ଲେକିନ ମୋର ଭୋଜନୀ ପଟେ ଅଛେ।
ଭୋଲେ ବାବା ମନ୍ଦିର, ସୋମନାଥ ବାବା ଯେ। ମୁଣ୍ଡିଆ ମୁଣ୍ଡି ଟିକେ ମାରୁ, ଯିମା। ମଇଳା ଗାଡ଼ି ପଛେ ପଛେ ଯାଉଛୁ ଆମେ। ଏଇଟା ସବୁଠାରୁ ମେନ୍ ଜିନିଷ ହେ। କଚଡ଼ା ଯଦି ଘରୁ ସଫା କରବ, ମନ ବି ଶାନ୍ତି ଲାଗବା, ସବୁ ଶାନ୍ତି ଲାଗବା। ଏଛେଙ୍କା ହେଇଗଲାନ 7:17। ତ ହେଙ୍କେ ପହଞ୍ଚମୁ କେତେବେଳେ ଭାବଲି ନ, 600 କିଲୋମିଟର ବେଲେ ଇନୁ ଅଛେ କେ। ଆମେ ମାନେ ସମ୍ବଲପୁରରୁ ବାହାରି ଗଲୁ। ଦେଖ ମୋର ଏକ୍ସପଲ୍ସ 210, ଏକ୍ସପଲ୍ସ 200। ଭାଇର ଥିଲା ଏକ୍ସପଲ୍ସ, ମୋର ବି ଏକ୍ସପଲ୍ସ। ଟିକେ ହାତ ମିଲାମିଲି ହେଇଯାଉ ଟିକେ ଭାବିଲି, ତ ହାତ ମିଲେଇ ଦେଲି। ଏତ୍କି ଗୋଟେ ପ୍ୟାର ରଖବା କଥା। ଏନ୍ତା ନାକି ସେ ଭାଇକେ ମୁଇଁ ହର୍ନ ମାରଲି, ସେ ଦେଖିଲା, ସେ ମତେ ହାତ ନାଇଁ ମିଲାଲା, ହେଟା ନାଇଁ ଭାବବା କଥା। ଇ ଲୋକ ଯଦି ହାତ ମିଲେଇ ଦେଲୁ, କାଣା ଖରାପ ହେଇଗଲା? ଏନ୍ତା ହିଁ ପ୍ୟାର ରହିବା କଥା। ସାଙ୍ଗମାନେ, ଏଛେଙ୍କା ଟାଇମ୍ ହେଇଗଲା 8 ବାଜିଗଲା, ବରଗଡ଼ ପହଞ୍ଚିଗଲୁ। ଡେବ୍ରି ପଟେ ବରଗଡ଼ ଟାଉନ, ଏଇଟା ବାଇପାସ୍ ହେଇକରି ଯାଉଛୁ। ଏଛେଙ୍କା ଆମେ ମାନେ ପହଞ୍ଚିଗଲୁ ବରଗଡ଼ ଟାଉନର ଟିକେ ବାହାରକେ, ଯେନ୍ଟାକି ଇ ଯାକେ ହେଲା 1777 କିଲୋମିଟର। ତ ଇ ସାଇଡ୍ରୁ ଆମେ ବୁଲିକି ଯାଉଛୁ ଏଛେଙ୍କା। ବରଗଡ଼ରୁ ଇ ରାସ୍ତା ପଟେ ଆଲା ବେଲକେ ଏଇଟା ଗୋଟେ କେନ୍ ଗାଁ ନାଇଁ ଜାନି। ସବୁବେଳେ କହେସି, ଯେନ୍ ବ୍ଲଗ ବନାସି ତ କେନ୍ସି ଦୋକାନର ବୋର୍ଡରେ ଲେଖାଥାଉ ବରଗଡ଼ ଓଡ଼ିଶା ବରପାଲି। ଏଇଟା ହଉଛେ ବରପାଲି। ଯେନ୍ମାନେ ମୋର ସବସ୍କ୍ରାଇବର ନୁହେଁ, ଇ ଏରିଆର ମୋର ଭିଡ଼ିଓ ଦେଖୁଛ, ତ ଲାଇକ୍, କମେଣ୍ଟ, ସେୟାର ଟିକେ କର। ସାଙ୍ଗମାନେ, ଏ ଦେଖ, ଭିଉ ଦେଖୁଛ? ସବୁଠାରୁ ଅସଲି ଭିଉ ଦେଖାଇଲେ ସକାଳୁ ସକାଳୁ। ଏଇଟା ହଉଛେ ସବୁଠାରୁ ଆମର ଓଡ଼ିଶାର ବୋଲି କାଣା ସବୁ ଜାଗାର ପହିଲା ନଜାରା ଏଇଟା। ଛାଡ଼ବା ନାଇଁ, ଦେଖୁଛନ୍ତି ଏଇଟା କେନ୍ତା ଏଇଟା ଦେଖବା ନାଇଁ, ଖାଲି ହାତ ମାରି ମାରି ଯାଉଛନ୍। ଏଇଟା କେନ୍ତା ଏଇଟା ଦେଖବା ନାଇଁ, ଖାଲି ହାତ ମାରି ମାରି ଯାଉଛନ୍। ଅଜବ ଲୋକ ମାନେ ବୋ। ପଛକେ ଦେଖବା ନାଇଁ, ଖାଲି ହାତ ମାରି ମାରି ଯାଉଛନ୍। ଆରେ କମ ସେ କମ ରୋଡ କ୍ରସ୍ କରୁଛ ମାନେ ତ ଡେବ୍ରି ଭୁଜନି ଦେଖବା କଥା ନା। ସେ ଡେବ୍ରି ଭୁଜନି ଦେଖବା ନାଇଁ, ରୋଡ କ୍ରସ୍ କରବାର ଅଛେ ମାନେ ହାତ ମାରି ମାରି ଯାସନ୍ ପରେ। ଏ ବୁଆରେ, କୁକୁର ଚରେଇ ଯାଇଥିଲା ଭାଇ। ସବୁଠାରୁ ଆମର ଦେଶୀ ଭିଉ ହେ। କାଁ ବୋଲ? ହଁ, ଏ ଭିଡ଼ିଓ କେ ଉତରେଇ ଦେଲା ଆଉ ଟିକେ ମଜା ଲାଗବା। ସାଙ୍ଗମାନେ, ଯେନ୍ ମାନେ ଦେଖୁଛ ମୋର ଭିଡ଼ିଓ କେ କଣ୍ଟିନ୍ୟୁଅସ୍, କେନ୍ତା ଲାଗୁଛେ? ଆଉ ଭିଡ଼ିଓ କେ ଆଗକେ ନାଇଁ ବଢ଼, କାଟି କାଟି ଆଗକେ ଯଦି ବଢ଼େଇ ଦେବ, ପଛେ କହିବ, ଦାଦା ତୁମେ ଯେନ୍ ଗଲ ଇ ରୋଡରେ ସେଟା ନାଇଁ ଦେଖାଲ ଯେ। ଆରେ ତମେ ମାନେ କାଟି ଦଉଛ, କେନ୍ତା ଜାନବ? ହେଥିଲାଗି ଭିଡ଼ିଓ କେ ଟିକେ ପୁରା ଦେଖ ଯେ ଜାନି ପାରବ। ଛୁଆ ଯାଉଛେ, ଖୁସି ହେଇଯାଉଛେ। ଭାଇମାନେ କଲେଜ ଯାଉଛନ୍, ଦେଖିକରି ଘବରେଇ ଯାଉଛନ୍। ଆଜି କେନ୍ତା କେନ୍ତା ଲୋକ ମାନେ ମିଲୁଛନ୍। ଏଇ ଲୋକଟା ଯିବା କିନା ଆଡ଼େ ଇଣ୍ଡିକେଟର ଦେଇଛେ କି ଆଡ଼େ, ଜ୍ଞାନ ଟିକେ ଦେବାକେ ପଡ଼ବା ଏଛେଙ୍କା। ଯଦି କେନ୍ସି ଆଡ଼େ ଯିବାର ନାଇଁ ନା, ଇଣ୍ଡିକେଟରଟା ବନ୍ଦ କରିଦିଅ। ଲୋକମାନକେ ସଦାବେଳେ ଜ୍ଞାନ ଦେବାକେ ପଡୁଛେ, କାଁ କରବ? ମୁଇଁ କହିଦେଲି ତାର ସେଫ୍ଟି ଲାଗି। ତ ସାଙ୍ଗମାନେ, ଏଛେଙ୍କା ଟିକେ ରେଷ୍ଟ। ଏଟା ଘିଚୁଛେ, କ୍ୟାମେରା ସାମ୍ନା କେ ନା ଆବା, ଲାଜ କରୁଛେ, କାଣା ଭାବୁଛେ କିଏ ଯେ। ତାର କ୍ୟାମେରା ନୁହେଁ ନା, ସେ ବ୍ଲଗିଂ ନାଇଁ କରବା, ମୁଇଁ ବ୍ଲଗିଂ କରୁଛେ। ମତେ ଦେଖବ ବୋଲି ମୁଇଁ ବ୍ଲଗିଂ କରୁଛେ। ଲେକିନ୍ ଗୁଟେ କଥା, ବଲାଙ୍ଗୀର ଆହୁରି ଅଛେ 6 କିଲୋମିଟର ନା, ଆଉ 6 କିଲୋମିଟର ଅଛେ। ଭିଡ଼ିଓ କେନ୍ତା ଲାଗୁଛେ? ଭିଡ଼ିଓ କେ ପୁରା ଫୁଲ୍ ଦେଖ। ଆମେ ଯେନ୍ତା ଏନ୍ଜୟ କରୁଛୁ, ତୁମେ ମାନେ ହେନ୍ତା ଭିଡ଼ିଓ ଦେଖିକି ଏନ୍ଜୟ କର। ଆମେ ଦେଖ, welcome to Balangir. Balangir enter କରଲୁ। ଏଟା ରୟାଲ ଏନଫିଲ୍ଡର ସୋରୁମ୍ ଅଛେ। ଏ ଗେଟ୍ ର ଏଣ୍ଟର କରୁ କରୁ ଭୁଜନି ପଟେ ଆଉ ଚାଷ ବାଡ଼ି କରବାର ଧାନ କଟା ମେସିନ ର ସବୁ ଇଟା ଅଛେ। ଏଇଟା କାଁ ରେ ଡେବରି ପଟେ, ଆରେ ପୁରା ଢୁକି ଯାଇଛେ।
ସେ ଭାଇ ଦହିବରା ଦହିବରା ହଉଛେ, ହେତ୍କି ବେଳୁ ଦହିବରା ଖାଇମି କହୁଛେ, ଦହିବରା ତାକେ ନାଇଁ ମିଲବା। ଆଉ ମୁଇଁ ଅମୃତଭଣ୍ଡା ଖାଇମି ଖାଇମି ହଉଛେ ଯେ ଦେଖୁଛେ ଯେ ଇ ସାଇଡ୍ରେ ଅମୃତଭଣ୍ଡା ନାଇଁ ମିଲବା, ଖାଲି କେଲା, ସେଓ, ଅଙ୍ଗୁର ମିଲୁଛେ। ବଲାଙ୍ଗୀର ଟାଉନ କେଡ଼କିଟେ ବଟେରୀ। ଏଇଟା ହଉଛେ ବଲାଙ୍ଗୀର ଟାଉନର ପହିଲା ଟ୍ରାଫିକ ଛକ। କେନାଡେ ଯିମା, କେନାଡେ ସେ ସିଧା ଯିମା। ଏ ଗାଡ଼ି କେନାଡେ ମୋଡ଼ି ଦେଖ, ଏ ପିଲା ଦେଖ କେନାଡେ ରଖିଛେ ତାର ବାଇକ୍, କେନାଡେ ମୋଡ଼ିକିରି ରଖିଛେ। ଆମର ସମ୍ବଲପୁରରେ ଯେନ୍ତା ଡିସପ୍ଲେ ଦେଇଛେ, ଇନ ବି ଗୋଟେ ଡିସପ୍ଲେ ଦେଇଛେ, ଇନ ଛୋଟ ଡିସପ୍ଲେ ଦେଇଛେ। ଆମର ସମ୍ବଲପୁର ବଡ଼ ଭାଇ, ଏତେ ବଡ଼ କାଇଁ ଥିଲେ ବଡ଼ ଡିସପ୍ଲେ ଦେଖିଛ ନାଇଁ? ସମ୍ବଲପୁରରେ କେତେ ବଡ଼ ଦେଇଛେ, ଇନଟା ତ ଛୋଟେ। ତ ହେଇଗଲା ଆମର ଖାନା। କାଙ୍କରେ ନେମା କାଙ୍କରି। ସାଙ୍ଗମାନେ, ଏଛେଙ୍କା ପୁରା ମତେ ଗାଁର ଫିଲିଙ୍ଗସ୍ ଲାଗୁଛେ। ଆଗର କାଲେ ଏନ୍ତା ରୋଡ ସାଇଡରେ ଗଛ ମାନେ ଥିଲା, ଏଛେଙ୍କା ସହର ବନେଇବା ଚକ୍କରରେ କାଣା କରୁଛନ୍, ସବୁ ଗଛ ମାନେ କାଟି ଦଉଛନ୍ ଆଉ ରୋଡ ମାନେ ଚଉଡ଼ା କରିଦଉଛନ୍। ମଜା ଲାଗ୍ସି? ମଜା ନାଇଁ ଲାଗେ ମତେ, ଲେକିନ୍ ଏଇଟା ଗାଁ ରୋଡ ବାଗି ଲାଗୁଛେ, ମସ୍ତ ଲାଗୁଛେ। ଆଉ ହେଆଡ଼େ ଦେଖ, ଗୋଟେ ବଡ଼ଟେ ପାହାଡ଼ ଦେଖ। ଆମର ମାନକେ ନିଜକେ କେନ୍ସି କଥାରେ ଗୋଟେ ଗର୍ବ ଲାଗ୍ସି। କାଣା ଯେ ଦେଖ, 02 ନମ୍ବର ମୋଟା 05, କଟକ ଭୁବନେଶ୍ୱର ପାଖେ ପାଖେ, ଭାଇ ଭାଇ। ଇ ପିଲାଟା ମୁଇଁ ବହୁତ ବେଲୁ ଦେଖୁଛେ, ସେ ମିରର କେ ବି ଦେଖୁଛେ, ହେଲମେଟ ନା ପିନ୍ଧି ଚପଲ ପିନ୍ଧିଛେ। ହେଥିରେ ତାର ଫୁଟାନି ଦେଖ କେତେ ସ୍ପିଡ ଚଲଉଛେ। ଯେତେବେଳେ ଆମେ ପାସ୍କେ ପଲେଇ ଯାଉଛୁ ତ ହେନ ଗାଡ଼ିଟା ଆକ୍ସିଲେଟର ମୁଡ଼ି ଦଉଛେ। ଏ ଦେଖ, ଏଛେନ୍ ତାର ଗାଡ଼ି ସ୍ଲୋ ହେଲା। ଓଭରଟେକ୍ କଲେ ସେ ବୁଝବା, ସେ ଦେଖବ କେନ୍ତା ଦୌଡ଼େଇବା ଦେଖ। ଏଛେନ୍ ମନ୍ଦିର ବୋଲି ଅଟକି ଗଲା, ଜୁହାର କରଲା। ଏ ଦେଖ ଆସୁଛେ ଏଛେନ୍ କେ ଦେଖ, ଆଗାଡ଼ୁ ଭାଗବା, ଏଛେନ୍ ଭାଗଲା। କାଣା ଭାବୁଛେ ସେ ନିଜକେ ମୁଇଁ ବୁଝି ନାଇଁ ପାରବା। ଏ ଦେଖ, ଏଛେନ୍ ସ୍ଲୋ ହେଇଯାଇଛେ, ଦେଖୁଛେ ମୁଇଁ। ଦେଖ, ଇନ ସ୍ଲୋ ହେଇଗଲି, ଏଛେନ୍ ସେ ବି ସ୍ଲୋ ହେଇଗଲା, ସ୍ପିଡ ନାଇଁ ଚଲାଲା। ଯେତେବେଳେ ମୁଇଁ ପାସ୍କେ ଯିମି ସେ ଆଗକେ ଭାଗବା। ରହ, ଦଉଛେ ତାକେ। ପଛାଡ଼େ ଦେଖ କେତେ ସ୍ପିଡ ଦୌଡ଼ଉଛେ। ଏ ଦୌଡ଼ଉଛେ ହୋ, କେତେ ସ୍ପିଡ ଦୌଡ଼ଉଛେ ହେ। ଏ ଦେଖ, ଆମେ ଏତ୍କି ଜଲ୍ଦି ପଳେଇ ଆଇଲୁ, ଏତ୍କି ଜୋର ସେ ସ୍ପିଡ ଚଲେଇକିରି, ସେ ପଛାଡ଼େ ସେ ପିଲା କେତେ ସ୍ପିଡରେ ଦୌଡ଼ି ଦୌଡ଼ି ଆଉଛେ। ହଁ ଦେଖ, କାଣା ଭାବୁଛେ ସେ ନିଜକେ ମୁଇଁ ବୁଝି ନାଇଁ ପାରବା। ଏ ଦେଖ, ଏଛେନକା ସେ ପିଲା ସ୍ଲୋ ହେଇଗଲା। ତାର ନୁ ଯଦି ଏଛେନ୍ ଆଗକେ ବଢ଼ିଦେମି ସେ କେତେ ସ୍ପିଡ ଭାଗବା। ଯଦି ଏଛେନ୍ ସ୍ପିଡ ଭାଗଲା, ସତ୍ କହୁଛେ, ତାକେ ଅଟକାମି ପୁରା, ଜ୍ଞାନ ଦେମି ପୁରା। ଏ ରଖ ରଖ, ଅଟକୁ। ଏତେ ସ୍ପିଡ ନାଇଁ ଚଲନ୍, ହେଲମେଟ ପହଲା ଥିବା କଥା। ଆମର କି ଜ୍ୟାକେଟ ନାହେଲେ ବି ଚଲବା, ହେଲା ନାଇଁ? ହେଲମେଟ ରହିବା ଜରୁରୀ ହେ। ମୁଇଁ ଭଲ ଲାଗି କହିଲି, ଖରାପ ଲାଗି କହିଲି? ଲେକିନ୍ ବେଶୀ ସ୍ପିଡ ନାଇଁ ଚଲ, ହେଲା କି ନାଇଁ? ଦେଖା ସୁଖା ସ୍ପିଡ କେ କ୍ରସ୍ କରବ, ଏତ୍କି ନାଇଁ କର, ହେଲା? ବେଶୀ ସ୍ପିଡ ନାଇଁ ଚଲ, ଭଲ ନୁହେଁ ସେ, ଠିକ ଅଛି? ସେ ପିଇଛେ କାଣା ହେଇଛେ ମୁଇଁ ନାଇଁ ଜାନେ ମୁଇଁ, ଲେକିନ୍ ତାର ଭଲ ଲାଗି କହିଦେଲି, ଠିକ ହେ। ହେଲମେଟ ପିନ୍ଧ, ହେଲା? କାଁ ହେଲା ଯେ ସେ ମତେ ରାଗବା, ସେଥିଲାଗି ଗୋଟେ ପ୍ୟାର ବଢ଼ବା ଲାଗି ତାକେ ଟିକେ ହାତ ମିଲେଇକିରି କହିଦେଲି, ଭଲ ବି କରଲି ବି। ଏନ୍ତା ନାକି ରାଗଲି ବୋଲି ସଦାବେଳେ ରାଗବାଟା ବି ଠିକ ନୁହେଁ ସେ। ଏଛେନକେ ଆମେ କଳାହାଣ୍ଡି ଜିଲ୍ଲାକେ ଢୁକଲୁ। ଆଦେ welcome to Kalahandi district, Kesinga 20, Bhawanipatna 50। Balangir ବନଖଣ୍ଡ ଖତମ। ଏ ବଲାଙ୍ଗୀର ବନଖଣ୍ଡ ଖତମ। ଏ ଦେଖ, ପଛାଡ଼େ ଲେଖା ହେଇଛେ ସ୍ୱାଗତମ ବଲାଙ୍ଗୀର ବନଖଣ୍ଡ। ତ ଏଇଟା ଯିବା କଳାହାଣ୍ଡି। କଳାହାଣ୍ଡିରେ ଦେଖ କେତେ ବଡ଼ ପାହାଡ଼।
ଭିଉ ଭଲ ଅଛି।
ଆରେ ପାଏନ୍ ଦେଖ, ପାଏନ୍। ଭିଡ଼ିଓ କେ ଖାଲି ଆଗକେ ନାଇଁ ବଢ଼େଇ ଦିଅ, ବଢ଼େଇଲେ କିଛି ଲାଭ ନାଇଁ ମିଲେ। ତମେ ମାନେ ଯେତେବେଳେ ଆସ କହସ ନା, ଆରେ ଭାଇ କେତେ ପାଏନ୍ ବଢ଼ିଛେ ରେ, ଦେଖ ରେ, କେତେ ଦୂର ଦୂର କେ କେନ୍ତା ଦେଖା ଯାଉଛେ, ଫଟୋ ଗୋଟେ ଉଠେଇଲେ କେନ୍ତା ଦେଖା ହେତା, କାଣା ହେତା। ଆଉ ଦେଖ ଗାଏ ଆଉ ଛେଲ୍ ମାନକେ ଦେଖ, ହେ ଭିତରୁ ଆସୁଛନ୍। ବୋଲେ କାଣା କ୍ରସ୍ ନାଇଁ କ୍ରସ୍ ହେବ, ଏଟା ଗଧେଇବା ଲାଗି ନେଇଥିବେ ଏନକେ। ହେଲା, ଫଟୋ ଫଟୋ ଉଠାସୁନ୍ ଟିକେ, ତାରପରେ ଆମେ ଇନୁ ବାହାରମୁ। ଭବାନୀପାଟଣା 45।
ନବରଙ୍ଗପୁର 164। ବାରେ ବାହ, ଛିଙ୍କଟେ ପଳେଇ ଆଇଲା, ଥଣ୍ଡା ଥୁଣ୍ଡି ହେଇଗଲାନ। ଏବେ କେସିଙ୍ଗା କେତେ କିଲୋମିଟର ହେଲା? 1923 କିଲୋମିଟର। ମନେ ରଖିଦ ତ, 1923 ହେଲା।
ତ ନରେଶ ଆଣିଥିଲା ତାଙ୍କର ଘରୁ ପରାଠା ଆହୁରି ଆଲୁଦମ କାଣା ଆଣିଛେ, ଆଲୁ ଭର୍ତ୍ତା ଆଣିଛେ। ଆହୁରି ମୋର ଚେହେରାର ହାଲତ ଦେଖ ଆଉ ସାନିଟାଇଜର ଦେଖ। ତ ହାତ ଯଦି ଧୁଇମୁ ତ କେନୁ ଧୁଇମୁ? ହାତ ଧୁଇମୁ ବେଶୀ ପାଣି ସରବା। ତ ସାନିଟାଇଜରରେ ଧୋଇଦେଲୁ, ତାପରେ ନର୍ମାଲ ପାଣିରେ ହାତ ଧୁଇମୁ। ଆଉ ଆଣିଛୁ କାଣା କାଣା ଦେଖବ, ଆହୁରି ବହୁତ ଜିନିଷ ଆଣିଛୁ। କାଙ୍କେର କାଙ୍କିରେ ପଡ଼ିଗଲା ରେ, ଜରିନୁ ପୁରା ଗଲିଗଲା ପୁରା। ଛିଲକା ଆଣିଛେ, ଚକୁ ଆଣିଛେ, ଫଟାଫଟ କାଟସି, ଖାଇମା, ଭୋକ ଲାଗଲାନ।
ହଁ, ନରେଶ ଖୁଶ ଖାନାରେ, ମୁଇଁ ବି ଖୁଶ ଖାନାରେ। ଏଇ ଜାଗାଟା ବଢ଼ିଆ ଲାଗଲା ଆମକୁ, ଚୁଜ୍ କଲୁ। ତ ଏବେକା ବାହାରୁଛୁ ସାଙ୍ଗମାନେ। ଏବେକା ଆମେ ସେ ଆଡ଼ୁ ଆସିଲୁ, ସେ ସାଇଡ଼୍ ଆଡ଼ୁ। ତ ସେ ସାଇଡ଼୍ ଆମେ ଯିବା ଲାଗି ନାଇଁ ଚାହବା, କାରଣ ହେଲା ଯେ ଆମର ଗୁଗଲ ମ୍ୟାପ୍ ନାଇଁ ବତାବା। ତ ଗୁଗଲ ମ୍ୟାପ୍ରେ ଏଇ ସାଇଡ଼୍ ବତାନ, ଆମେ ଏଇ ସାଇଡ଼୍ ଯିମୁ। ବର୍ଷା ଲେକିନ୍ ଟିକେ ଟିକେ ହେଲାନ। ଏ ଦେଖ କେତେ ବଡ଼ ପାହାଡ଼ ଦେଖ, ପାହାଡ଼ ଦେଖ, କେତେ ବଡ଼ ପାହାଡ଼। ଆଉ ବର୍ଷା ବି ହଉଛେ, କାଣା କରମୁ ଏଛେନ୍ ଭାବଲୁ ନ। କୋକସରା ପହଞ୍ଚିଲା ତକ୍ ହେଇଗଲା 2018 କିଲୋମିଟର। ଏବେକା ଆମେ ପହଞ୍ଚିଗଲୁ ଜୁନାଗଡ଼। OD 08 ଜୁନାଗଡ଼ର ନମ୍ବର। ଜୁନାଗଡ଼ର ଇ ବ୍ରିଜର ନାଁ ଶୁଣିଲେ ହସବ କି ଘବରେଇ ଯିବ କି କାଣା, ମୁଇଁ ବୁଝି ନାଇଁ ପାରବା। ଗୋଟେ ଜାଗାରେ ଲେଖା ହେଇଥିଲା ହାତୀ ବ୍ରିଜ। ଜୁନାଗଡ଼ର ଏଟାକେ କହେସନ୍ ହାତୀ ବ୍ରିଜ। ଏବେ ମୋର ପେଟ୍ରୋଲ ଦେଖ ଖତମ ହେଇ ବସଲାନ, ଆଉ ଟିକେ ଅଛେ, ଏମ୍ଟି ଦେଖାଉଛେ, ରେଡ୍ ଦେଖାଉଛେ, ରିସ୍କ ନେବାର ନାଇଁ ନ। ଏନ ଗୋଟେ ଇଣ୍ଡିଆନ୍ ଅଏଲ୍ ମିଳିଗଲା, ପଛଆଡ଼େ ଗୋଟେ SP ଥିଲା, ମୁଁ ଇଣ୍ଡିଆନ୍ ଅଏଲ୍ରେ ପକାସି। ତ ମୁଇଁ ଭାବିଲି କି ଇଣ୍ଡିଆନ୍ ଅଏଲ୍କେ ଆସବାଟା ଠିକ୍ ହେବ। ଆଉ ଇ ଜାଗାଟା ହଉଛେ କୋକସରା, ହେନ ଗୋଟେ ଅଛେ ୱାଟରଫଲ୍, ତାର ନାଁ ଲେଖା ହେଇଛେ ଡୋକରି ଚଞ୍ଚରା ଜଳପ୍ରପାତ। ନାଇଁ ନାଇଁ, ହେଟା ହଉଛେ 24 କିଲୋମିଟର ଇ ଏରିଆରେ ଅଛେ। ଏଇ ଜାଗା ନାଁଟା କୋକସରା। ଆଉ ହେ ବୋର୍ଡ ଲେଖା ଯାଏ ଟେମରା କାଣା, ଟେମରାଟା କାଣା ଗୋଟେ ଗାଁଟେ। ଆଚ୍ଛା, ଛୁଆଟା ଦେଖିକରି ମୁଡ଼କେ ହଲେଇ ଦଉଛେ, ଏନ୍ତା କରିଦଉଛେ। ଛୁଆ ପୁରା ଖୁସ୍। ଆଉ ପାଠ ପଢ଼ା ସରିଗଲା। ତ ସାଙ୍ଗମାନେ, ଏବେକା ଆମେ ଯେନ୍ ଯାଉଛୁ ଛତିଶଗଡ଼ର ଦନ୍ତେୱାଡ଼ା, ତ ଘାଟି ଏଇଟା ଗୋଟେ ଷ୍ଟାର୍ଟ ହେଲା ଇନ, ଆମପାନି ଘାଟ। ରୋଡ ମସ୍ତ ଅଛି ରେ, ଓ ଗଜବ ରୋଡ ଅଛି, ଗଜବ। ଏ ଭାଇ ଟର୍ନିଂ। ଏଛେଙ୍କା ବର୍ଷା ବହୁତ ଜୋର ହେଲାନ, ଆମେ ଏଛେଙ୍କା ଅଟକି ଗଲୁ। ତ ଏଛେଙ୍କା ପ୍ଲାନ୍ କରୁଛେ ମୁଇଁ ମୋର କ୍ୟାମେରାକେ ରଖିଦେଉଛେ ଭିତରକେ, ପହଞ୍ଚମି ସେଙ୍କେ ମୁଇଁ ଡିଟେଲ୍ସଟା କହେମି, ବାଟେ କାଣା ହେଲା କାଣା ନାଇଁ ହେଲା, କେନ୍ତା ପହଞ୍ଚିଲି କେନ୍ତା ଟିକେ କହେମି। ଆଉ ଏବେକା ମୁଇଁ କ୍ୟାମେରାକେ ରଖୁଛେ, ଅନ୍ଧାର ବି ହେଲାନ ଏଛେନ୍, ଆଉ ଅନ୍ଧାରେ କାଣା ଦେଖାମି, ରଖୁଛେ, ହେନକେ ପହଞ୍ଚିଲେ ମୁଇଁ ଡିଟେଲ୍ସଟା କହେମି।
ତ ସାଙ୍ଗମାନେ, ବହୁତ ମୁସ୍କିଲରେ ଇନକେ ପହଞ୍ଚିଛୁ। ଇନ କ୍ୟାମ୍ପିଂ ଟେଣ୍ଟର ଆମେ ଆଗରୁ ପ୍ଲାନ୍ କରିଥିଲୁ। ମୁଇଁ ଇନକେ କମ୍ ସେ କମ୍ ହେଇଯିବା 6 ବରଷ, କୋରୋନା ନାଇଁ ଲାଗବାର ଆଗରୁ ଆସିଥିଲି ଇନକେ। ସେତେବେଳେ ପୁରା ଜଙ୍ଗଲ ଥିଲା, ଏଛେନକା ପୁରା ଚେଞ୍ଜ ହେଇଯାଇଛେ। ଗଭର୍ଣ୍ଣମେଣ୍ଟ ଏଛେନ୍ ଭଲ୍ ସୁବିଧା କରିଛେ। ଟିକେ ସକାଲେ ଦେଖାମି। ଆଉ ଖାନା ଦେଖ, ଏଟା ଭଜା, ଭାତ, ଡାଲ, ପାମ୍ପଡ଼ ଆଉ ପିଆଜ, ଲେମ୍ବୁ, ମିର୍ଚା। ଭାଇ ପୁରା ଭୁକେ ହେଇଯାଇଛେ, ଫଟାଫଟ ଖାଉଛେ। ମୁଇଁ ବି ଖାଏସି। ସକାଲେ ମୁଇଁ ଦେଖାମି କେନ୍ତା ଜାଗାରେ ଆମେ ରହିଛୁ। ତ ସାଙ୍ଗମାନେ, ଟେଣ୍ଟ କେନ୍ତା ବନା ହେଇଛେ ଦେଖବ କେଁ? ଆଉ ଇଟା ମୁଇଁ ରାସ୍ତାରୁ କିଣିଥିଲି ଏ ବଲ୍ବଟା। ଇନ ଇଟା ବି ସୁବିଧା ନାଇଁନ। ଇ ତାର ବାବଦରେ ମୁଇଁ କାଲି ସକାଲେ କହେମି।
ଦେଖ, ଇଆଡ଼େ ମୋର ବାଇକ୍ ଅଛେ, ଇନ ନଡ଼େ ଶୋଇଛେ।
ତ ସାଙ୍ଗମାନେ, ଏଛେନ୍କା ମୁଇଁ ଟେଣ୍ଟ ଭିତରକେ ପଲେଇ ଆଇଛେ। ବଲ୍ବ କେନ୍ତା ଲଟକା ହେଇଛେ
ଦେଖୁଛ। ମଝିରେ ବର୍ଷା ଟିକେ ହଉଥିଲା, ଆହୁରି ଅନ୍ଧାର ବି ଟିକେ ଟିକେ ହେଇଯାଇଥିଲାନ। ତ ମୁଇଁ ଆଉ କାଁ କର୍ମି, ହେଥିର୍ଲାଗି କ୍ୟାମେରାକେ ଭିତରେ ରଖିଦେଲି, ପାନି ଟିକେ ପଡ଼ଲେ ଭାଲ୍ ଖରାପ ହେଇଯିବା ବୋଲି। ଲେକିନ୍ ଯେନୁ ମୋର୍ ଦେଖେଲି ଯେନ୍ ଯାକେ ହେନୁ ଖାଲି ତ ଜଙ୍ଗଲ ରାସ୍ତା ମାନେ। ଆହୁରି ଦନ୍ତେୱାଡ଼ା ପହଞ୍ଚିଲି। ଆମେ କେତେବେଳେ ପହଞ୍ଚିଲୁ ଗା? 10:30 ବଜେ ହେନ୍ତା କିଛି ପହଞ୍ଚିଛୁ। ଏବେ ଟାଇମ୍ କେତେ ହେଲାନ? ଏବେକା ଟାଇମ୍ ହେଇଗଲାନ ଦେଖ, 12 ବାଜଲାନ। 10:30 ବଜେ ପହଞ୍ଚିଲୁ। ଆଉ ଇନକେ ପହଞ୍ଚିଲୁ ଯେନ୍ ଇନ ଖାନା ପିନା କରିଦେଲୁ। ଖାନା ପିନା ଦେଖିଲ। ରଖୁଛେଁ, ଗୁଡ୍ ନାଇଟ୍।